Hello guys, welcome to my channel Educational Concept. ଏବେ ଆପଣ ଜାଣିଥିବେ OAVS ର ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି ଯାଇଛି, ତ ଆପଣ ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଯେଉଁମାନଙ୍କର PCM, ଯେଉଁମାନେ ମ୍ୟାଥମେଟିକ୍ସ ଉପରେ କ'ଣ କ୍ୱେଶ୍ଚିନ୍ ଆସିବ, ତାକୁ ନେଇକି ମୁଁ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କ ପାଇଁ ନେଇ ଆସୁଛି। ତ ଆଉ ଗୋଟେ କଥା କହି ରଖେ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଏଇଟା OAVS ର ସ୍ପେଶିଆଲ କ୍ଲାସେସ୍ ମୁଁ ନେଉଛି, ଯେଉଁଟାକି ନମ୍ବର ସିରିଜର। ତାହେଲେ ଆମେ ଏବେ ଦେଖିବା what is number series. ତ ଆପଣ ଜାଣିଥିବେ, ନମ୍ବର ସିରିଜରେ ଆମର କ'ଣ ଥିବ ନା କେତେଟା ନମ୍ବର ଥିବ ଆଣ୍ଡ ନେକ୍ସଟ ନମ୍ବର ପଚାରିଥିବ। ତାହେଲେ ଆମେ ସେଇ ସମୟରେ କ'ଣ କରିବା, ତା ଉପରେ ଡିସ୍କସନ୍ କରିବି ଆଣ୍ଡ ତାକୁ ନେଇକି କିଛି ଏକ୍ଜାମ୍ପଲ୍ସ ଆପଣଙ୍କ ପାଇଁ ନେଇ ଆସିଛି, କ୍ୱେଶ୍ଚିନ୍ ଆନ୍ସର। ଆପଣ ନିଶ୍ଚିତ ଏଇଟା ଦେଖନ୍ତୁ ଆଣ୍ଡ କ'ଣ ଆପଣଙ୍କର ଡାଉଟ୍ସ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା ନମ୍ବର ସିରିଜ। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? 9, 20, 42, 75। ତାହେଲେ ଏଠି କ'ଣ କରିବାକୁ ଆମକୁ ପଡ଼ିବ ନା ଆମର 9, 20, 42, 75 ଅଛି, ତା ଭିତରେ ଆମର କ'ଣ ରିଲେସନସିପ୍ ଅଛି? ଆମର କ'ଣ ଅଛି? 9ରୁ 20 କେତେ ମାନେ ମୋର୍ ଅଛି କି ଲେସ୍ ଅଛି କି ଆମର କ'ଣ ଡିଭିଜନ କିମ୍ବା ଫ୍ରାକ୍ସନ୍ ହିସାବରେ ଅଛି? ତ ଆମେ ଏଇଟାକୁ ଦେଖିବା, ଚେକ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଧୀରେ ଗୋଟେ ଗୋଟେ କରିକି ଚେକ୍ କରିବାକୁ ପଡ଼ିବ। ତ ଆମ ପାଖରେ ବହୁତ କମ୍ ଟାଇମ୍ ଡ୍ୟୁରେସନ୍ ଥିବ, ତ ଆପଣଙ୍କୁ ପ୍ରାକ୍ଟିସ୍ ନିହାତି କରିବାକୁ ପଡ଼ିବ, ବହୁତ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏଠି ଅଛି 9, 20, 42, 75 ଅଛି। ତାହେଲେ ଆମେ କ'ଣ କରିବା? ଏବେ ଦେଖିବା ତା ଭିତରେ କ'ଣ କଣ୍ଡିସନ ଅଛି। ତ ଆମେ ଏଠି ଦେଖିବା 9 ଆମର ଯାହା ଥିଲା, 9 ଟୁ 20 ହେଉଛି 11। ତାର ଆପଣଙ୍କର କ'ଣ ରହିବ? 9ରୁ ଆପଣଙ୍କର ରହିଲା 20 ହେଉଛି 11 ଡିଫରେନ୍ସରେ ରହିଲା। ନେକ୍ସଟ ଆମେ ଦେଖିବା 20ରୁ 12 ହେଉଛି। ଦେଖନ୍ତୁ, 20ରୁ 42 ହେଲେ ତାହେଲେ ଆପଣଙ୍କର ଏଠି କେତେ ରହୁଛି ନା ଡିଫରେନ୍ସ ରହୁଛି 22, ଦେଖିପାରୁଥିବେ। ତ ନେକ୍ସଟ ଆପଣ ଡିଫରେନ୍ସ ବାହାର କରିଦିଅନ୍ତୁ। 5ରୁ 2 ଗଲେ 3 ଆଣ୍ଡ 7ରୁ ଆସିଲେ 33 ଆସିଗଲା। That means ଆମେ ଏଠି ଫାଇଣ୍ଡ ଆଉଟ୍ କରିଦେଲେ ଯେ 11, 22, 33। That means କ'ଣ ହେବ ନା ଆପଣଙ୍କର ନେକ୍ସଟ କ'ଣ ଆସିବ? ତାହେଲେ ଏଠି ଆପଣଙ୍କର +11, +22, +33। ତାହେଲେ ଆପଣଙ୍କର ଏଇଟା ଟେବୁଲରେ ଆସିଗଲା, 11 ଟେବୁଲରେ ଆସିଲା। 11 1 ଯା 11, 11 2 ଯା 22, 11 3 ଯା 33, 11 4 ଯା କ'ଣ ଆସିବ ନା 44। That means 44 ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଆଡ୍ କରିବାକୁ ପଡ଼ିବ। ତାହେଲେ ଏଠି ପ୍ଲସ୍ 44 କରିଦିଅନ୍ତୁ ଆଣ୍ଡ ଦେଖି ନିଅନ୍ତୁ କେତେ ରହିଲା ଆପଣଙ୍କର ଆନ୍ସର ଆସିଲା। 119 ଆପଣଙ୍କର ଆନ୍ସର ଆସିଲା। ତ ଏଠି ଦେଖିଲେ, ଭଲସେ ଦେଖି ନିଅନ୍ତୁ, ତାହେଲେ ଆନ୍ସର will be 119। ଆପଣ ଆଡ୍ କରିଦେଲେ, ପ୍ଲସ୍ ଏଥିରେ ଆଡ୍ କରିଦେଲା ପରେ 119 ଆସିଲା। ତ ଏଇଭଳି ଭାବରେ ଆପଣ ଯେତେବେଳେ ସଲ୍ୟୁସନ ବାହାର କରୁଛନ୍ତି ନମ୍ବର ସିରିଜର, ଏଇଭଳି ଭାବରେ ଦେଖିବେ। ତ ନେକ୍ସଟ ଆମେ ଦେଖିନେବା 1, 15, 18, 16, 19, ତାର ନେକ୍ସଟ ନମ୍ବର କ'ଣ ରହିବ? ତାହେଲେ ଏଇଠି ଆମେ ଦେଖିବା ଗୋଟେ ଜିନିଷ କି ଆପଣଙ୍କର କ'ଣ ଏଇଠି ରହିଛି ନା ଏଇଟା ତ ନୁହେଁ, 15, 18, 16, 19 ଆମର ଆପଣଙ୍କର ଏମିତି ଅଛି। ତ ଏଇ ସିରିଜରେ ଅଛି। ତାହେଲେ ଏଇଠି 15, 18, 16, 19, ତା ଭିତରେ ଆମେ ଦେଖିନେବା। ତାହେଲେ ଏଇଟା ଯେତେବେଳେ ଆପଣ ଦେଖୁଛନ୍ତି, ଏଇଠି କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, ଏଠି 15 ଆଉ 18 ଭିତରେ ଡିଫରେନ୍ସ ରହିଛି ବା ମୋର୍ କେତେ ରହିଛି? 15 ମାନେ ଏଇଟା +3 ଆଡ୍ ହେଇଛି। ତାପରେ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, 18 16 ଭିତରେ କ'ଣ ରିଲେସନସିପ୍ ଅଛି ନା ଏଇଟା -2 ଅଛି। ତ ଆପଣ ଦେଖିପାରୁଥିବେ ମାଇନସ୍ ଲେସ୍ 2 ଅଛି। ନେକ୍ସଟ ଆପଣ ଦେଖନ୍ତୁ ସିରିଜରେ କ'ଣ ଅଛି। ତ 16 ପ୍ଲସ୍ 3 ହେଇଗଲେ ଆପଣଙ୍କର 19 ଆସିଯାଉଛି। ତାହେଲେ ଆପଣଙ୍କର ସିରିଜ କ'ଣ ଆସିଗଲା ନା +3, -2, +3, then next ଆପଣଙ୍କର କ'ଣ ହବ ନା -2। That means ଏଇଠି ଆପଣ କ'ଣ କରିବେ ନା ଏଇଠି -2 ଆପଣ କରିଦେବେ। ତାହେଲେ -2 କଲା ପରେ ଆପଣଙ୍କର ଆନ୍ସର ଆସିଯିବ 18, ଆପଣଙ୍କର ଆନ୍ସର ଆସିଗଲା। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିନେବା କ'ଣ ରହିଛି ନା 0, 6, 24, 60 ଅଛି। ତାହେଲେ ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ ନା 0, 6, 24, 60 ଭିତରେ ଆପଣ ବହୁତ ଲାର୍ଜ ଅଛି, ତ ଆପଣଙ୍କୁ ଏଇଠି ଦେଖିବାକୁ ପଡ଼ିବ କ'ଣ ରହିଛି ତାର କଣ୍ଡିସନ୍ସ। ତ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ ଯେ ଏଠି କ'ଣ ରହିଛି। ତ ଆପଣ ଦେଖିପାରୁଥିବେ ଏଠି 0 ଅଛି, 6 ଅଛି, ତ ଏଇଟା ଯାହାହେଲେ ବି ମଲ୍ଟିପ୍ଲାଏ ହେଇକି ଅଛି। ତ ଏଇଟା ଆପଣଙ୍କୁ ଭଲ ଭାବରେ ନଜର କରିବାକୁ ପଡ଼ିବ ଯେ ଏଇଟା ମଲ୍ଟିପ୍ଲାଏ ହେଇକି ଅଛି। That means ଏଠିକି ଆପଣ ଦେଖନ୍ତୁ, ମୁଁ ସପୋଜ ନେଉଛି ଏଠି 1ର 1 ମାଇନସ୍ 1 ଏଠି ସପୋଜ ନେଲି ତ 2 ମାଇନସ୍ 1 ହେଲେ ହବନି। ତାହେଲେ ଏଇଟା କ'ଣ ରହିବ ନା 1ର ସପୋଜ ଆମେ କ୍ୟୁବ୍ କରୁଛେ, ତ ଏଇଟା ଆପଣଙ୍କୁ ଟ୍ରିକ୍ସରେ କରିବାକୁ ପଡ଼ିବ। 1ର କ୍ୟୁବ୍ କରିକି -1 କରନ୍ତୁ, ତାହେଲେ ଏଠି ଦେଖନ୍ତୁ ଏଠି 0 ଆସିଯିବ। ଦେନ୍ 2ର କ୍ୟୁବ୍ କରନ୍ତୁ, 2ର କ୍ୟୁବ୍ -2 କରିଦିଅନ୍ତୁ, ଆସିଯିବ, କାହିଁକିନା 2ର କ୍ୟୁବ୍ ହେଉଛି 8, -2 6 ଆସିଗଲା। ନେକ୍ସଟ ଏଇଟା ରହୁଛି 3ର ଆପଣ କ୍ୟୁବ୍ କରିଦିଅନ୍ତୁ, ତାହେଲେ 3 ରହିଲେ, 3 3 za 9, 9 3 za 27, 27 minus 3, that means ହେଉଛି 24। ନେକ୍ସଟ ଆସିଯିବ କ'ଣ ଆପଣଙ୍କର 4 କ୍ୟୁବ୍ ମାଇନସ୍ 4। ଯଦି ଆପଣଙ୍କର କରିଦେଉଛନ୍ତି, ତାହେଲେ ଏଠି କେତେ ଆସିଯିବ ଆପଣଙ୍କର? ତାହେଲେ 60 ଆସିଯିବ। ତାହେଲେ ନେକ୍ସଟ କ'ଣ ରହିବ ନା, ଆପଣ ଭଲ ଭାବରେ ଜାଣିପାରୁଥିବେ ଏଇ କ୍ୱେଶ୍ଚନର ଆନ୍ସରରୁ। ତ ଏଠି କ'ଣ ରହିବ ନା 5, 5ର କ୍ୟୁବ୍ ମାଇନସ୍ 5। ତାହେଲେ ଏଠି କ'ଣ ଆସିବ? 5ର କ୍ୟୁବ୍ ହେଉଛି 5 5 za 25, 25 5 za 125, 125 minus 5 ଆପଣଙ୍କୁ ଯଦି ନେଇଗଲି, ତାହେଲେ ଏଠି କେତେ ଆସିଯିବ ନା 120 ଆସିଯିବ। ତାହେଲେ ଆନ୍ସର କ'ଣ ଆସିଯିବ ନା 120। ତ ଏଇଟା ଆପଣ ଭଲ ଭାବରେ ମାର୍କ କରନ୍ତୁ, ଏଠି ରହିବ ଆନ୍ସର 120। ତ ଆମେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ତ ଭଲ ଭାବରେ ଏଠି ଭଲ ଭାବରେ ଆପଣ ମାର୍କ କରନ୍ତୁ, ଏଠି ତ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସିବ ଏକ୍ଜାମ। ତ ଏଠି ଦେଖନ୍ତୁ, 23 ଅଛି, 4 ନମ୍ବର କ୍ୱେଶ୍ଚିନ୍, 23, 32, 45, 62। ତ ଏଇଠି ବି ଆପଣଙ୍କର କନଫ୍ୟୁଜନ୍ ଆସୁଥିବ କ'ଣ, ଆପଣଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ କ'ଣ ରହିଛି ତାର କଣ୍ଡିସନ୍। ତ ଆପଣଙ୍କୁ ଏଇଠି ଯେତେବେଳେ ଆପଣ କ୍ୱେଶ୍ଚନ୍ ଆନ୍ସର କରୁଛନ୍ତି, ସେତେବେଳେ ମାର୍କ କରିବେ ଯେ କ'ଣ ରହିଛି ତାର କଣ୍ଡିସନ୍ସ ରହିଛି, ଆଣ୍ଡ ତାପରେ ଆପଣ ପ୍ରୋସିଡ୍ କରିବେ, ଆଣ୍ଡ ମାନେ ମାଇଣ୍ଡରେ ଆଣିବାକୁ ପଡ଼ିବ ଯେ ଆପଣଙ୍କୁ କ'ଣ ରହିଛି। ତ ଏଇଠି ଆପଣ ଦେଖନ୍ତୁ, ଏଠି କେତେ ଆଡ୍ ହେଇଛି ନା ସବଷ୍ଟ୍ରାକ୍ସନ୍ ହେଇଛି ନା ମଲ୍ଟିପ୍ଲିକେସନ୍। ତ ମଲ୍ଟିପ୍ଲାଏ ତ କେବେ ଜଣାପଡ଼ୁନି। ତାହେଲେ ଏଠି ଦେଖିବା କେତେ ଆଡ୍ ଅଛି ଆଣ୍ଡ କେତେ ସବଷ୍ଟ୍ରାକ୍ସନ୍ ଅଛି। ତ ନମ୍ବରକୁ ଦେଖିଲେ ଆପଣ ଜାଣିପାରିବେ କ'ଣ ରହିଛି। ତାହେଲେ 23 32 ଅଛି। ତାହେଲେ 23 32 ଅଛି ଯଦି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା 23 30 ଭିତରେ ଆପଣ ଡିଫରେନ୍ସ ଦେଖିବେ। ତ ଡିଫରେନ୍ସ ଦେଖିଲା ବେଳକୁ ଏଠି ଦେଖନ୍ତୁ ପ୍ଲସ୍ 9 ଅଛି। 23ରୁ ପ୍ଲସ୍ 9 କଲେ 32 ଆସିଯିବ। ନେକ୍ସଟ ହେଉଛି ପ୍ଲସ୍ ଦେଖନ୍ତୁ 13 ରହିଯିବ, ପ୍ଲସ୍ 13 ଆସିଗଲା। ଆଣ୍ଡ ଏଇଟା ଆପଣଙ୍କ ଡିଫରେନ୍ସ ବାହାର କରିଦେଲା ପରେ ଏଠି ଆସିଯିବ ଆପଣଙ୍କର ପ୍ଲସ୍ 17 ଆସିଗଲା। ତାହେଲେ ଆପଣ କ'ଣ ରହିଲା ନା 9ରୁ କେତେ ଅଛି ଆପଣଙ୍କର ମୋର ଏଠି 4 ରହିଲା, ପ୍ଲସ୍ 4। ତାହେଲେ ଏଠି ବି ପ୍ଲସ୍ 4 ରହିଲା। That means ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି 17 ଅଛି, ପ୍ଲସ୍ 4, ତାହେଲେ କେତେ ଆସିଯିବ ଆପଣଙ୍କର 21। That means ହେଉଛି ଆପଣ 62ରେ ଆପଣ କେତେ ଆଡ଼୍ କରିବେ ନା 21। 21 ଆଡ଼୍ କଲା ପରେ ଆପଣଙ୍କର କେତେ ଆସିଯାଉଛି ନା 83। ତାହେଲେ ଆନ୍ସର will be ଆସିଯିବ 83। ତ ଏଇଭଳି ଭାବରେ ଆପଣ ସଲ୍ୟୁସନଟା ବାହାର କରନ୍ତୁ, ବହୁତ ସହଜରେ ହେଇଯିବ। ତ ନେକ୍ସଟ ଏଇଟା ହେଉଛି 7 ଅଛି, 10 ଅଛି, 16 ଅଛି, 28 ଅଛି, 52 ଅଛି, 100 ଅଛି। ତାହେଲେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସେଇଠି ମାର୍କ କରି ନିଅନ୍ତୁ। ଏଠି ଅଛି ସପୋଜ 7, 10, 16 ଅଛି। ତାହେଲେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତାର ଡିଫରେନ୍ସ ଦେଖିଦିଅନ୍ତୁ। ଏଠି ରହିଯାଉଛି 3, ଏଠି ରହିଯାଉଛି 6, ଏଠି ରହିଯାଉଛି 12। ଦେନ୍ ଦେଖିଦିଅନ୍ତୁ ଏଠି ରହିଯାଉଛି 24। ନେକ୍ସଟ ଆର ବି ଡିଫରେନ୍ସ ଦେଖିଦିଅନ୍ତୁ, ଏଠି ରହିଯାଉଛି 48। That means ଏଠି ଦେଖନ୍ତୁ କ'ଣ ଆସୁଛି, 3 2 za 6, 6 2 za 12, 12 2 za। ଏଠି ତାହେଲେ ଆପଣ ଦେଖିପାରୁଥିବେ କ'ଣ ରହିଛି ତାର ରୁଲ୍, 2 ମଲ୍ଟିପ୍ଲିକେସନ୍ 2 ମଲ୍ଟିପ୍ଲାଏ ହେଇଛି 2। ତ ନେକ୍ସଟ ବି ଅଛି ମଲ୍ଟିପ୍ଲାଏ ହେଉଛି 2, ତାହେଲେ 48 ଅଛି। ତାହେଲେ 48ରେ ବି ଆପଣଙ୍କୁ କେତେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା ମଲ୍ଟିପ୍ଲିକେସନ୍ 2 କରିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ମଲ୍ଟିପ୍ଲାଏ କଲା ପରେ କେତେ ଆସିଯିବ ନା 96 ଆସିଯିବ। ତାହେଲେ ଆପଣଙ୍କର ଆନ୍ସର ଏଠି କେତେ ଆସିଯିବ ନା 196। ତାହେଲେ ଏଇଟା ହେଉଛି ଆପଣଙ୍କର ଆନ୍ସର। କ'ଣ ରହିଛି ଆପଣଙ୍କର ଆନ୍ସର ଏଠି ଦେଖି ନିଅନ୍ତୁ, 196। ତ ଏଇଭଳି ଭାବରେ ଥିଲା ଆଜିର ମ୍ୟାଥର ଡିସ୍କସନ୍। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thanks for watching, have a nice.